କଟକ ଜିଲ୍ଲା ବକ୍ସିଂ କ୍ୟାମ୍ପ ଉଦଯାପିତ। କଟକ ଜିଲ୍ଲା ବକ୍ସିଂ ଆନୁକୂଲ୍ୟରେ ସତ୍ୟବ୍ରତ ଷ୍ଟାଡିୟମରେ 2 ସପ୍ତାହ ଧରି ବକ୍ସିଂ ଶିବିରରେ 50 ଜଣ ବାଳକ ବାଳିକା ଯୋଗଦାନ କରିଥିଲେ। ଉକ୍ତ ଉଦଯାପନ କାର୍ଯ୍ୟକ୍ରମରେ ଅତିଥି ଭାବେ କ୍ରୀଡ଼ା ସଂଗଠନ ତଥା ଫିଟନେସ୍ ଟ୍ରେନର ମହେଶ ମଲ୍ଲ ଓ ବିକାଶ ସ୍ୱାଇଁ ଯୋଗ ଦେଇଥିଲେ। ଶିବିରରେ କୋଚ୍ ଅଞ୍ଜନ ଦାସ ଓ ରାକେଶ ସେଠୀ ଦାୟିତ୍ୱ ନିର୍ବାହ କରିଥିଲେ। ସମ୍ପୂର୍ଣ୍ଣ ଶିବିରକୁ କଟକ ଜିଲ୍ଲା ବକ୍ସିଂ ସମ୍ପାଦକ ତଥା ରାଜ୍ୟ ବକ୍ସିଂ ସଂଘର ଉପସଭାପତି ଅଞ୍ଜନ କୁମାର ଦାସ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବକ୍ସିଂ ସମ୍ପାଦକ, କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍, କଟକ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।